ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଅଞ୍ଚଳର ସବୁଠୁ ଡେଲିସିୟସ୍ ଆଉ ସବୁଠୁ ପ୍ରିସିୟସ୍ ରେସିପି ନେଇ ଆସିଛି, ଯେଉଁଟାକି ଖାଇବାକୁ ଅତି ସୁଆଦିଆ ଲାଗେ। ବର୍ଷକୁ ଥରେ ମିଳେ, କିନ୍ତୁ ସମସ୍ତଙ୍କ ଘରେ ଥରେ ଥରେ ନିଶ୍ଚୟ ବନେ। ପ୍ରଥମ ବର୍ଷାର ଆରମ୍ଭରେ ଏଇ ଛତୁ ବାହାରେ, ଯେତେବେଳେ ବାଲି ଛତୁ ବି ବାହାରି ନଥାଏ, ଏଇ ଛତୁ ପ୍ରଥମରେ ବାହାରେ। ଆଉ ପ୍ରଥମରେ ଏଇ ଛତୁର ରେଟ୍ ଥାଏ 2ରୁ 3 ହଜାର, 3000, 4000 ବି ଥାଏ ଯେତେବେଳେ ଫାଷ୍ଟ ଫାଷ୍ଟ ଆସେ। ଆଉ ସେତେବେଳେ ହିଁ ଏଇ ଛତୁର ଟେଷ୍ଟ ବହୁତ ହି ସୁଆଦିଆ ଲାଗେ। ଏମିତି ଛୋଟ ଛୋଟ କଳା କଳା ଗୋଲ ଗୋଲ ହେଇକି ଥାଏ, କିନ୍ତୁ ପୁରା ମାଟିରେ ଭରପୁର ହେଇକି ଥାଏ। ୟାକୁ ଧୋଇ ସାରିବା ପରେ ଯେତେବେଳେ ଆମେ ରୋଷେଇ କରିବା, ବହୁତ ବଢ଼ିଆ ଲାଗେ। କିନ୍ତୁ ଯେତେବେଳେ ଧୀରେ ଧୀରେ ପୁରୁଣା ହେଇଯାଏ, ମାସେ 2 ମାସ ହିଁ ମିଳେ, ଆଉ ଯେତେବେଳେ ଧୀରେ ଧୀରେ ପୁରୁଣା ହେଇଯାଏ ନା, ସେ ଟିକେ ଟାଣ ହେବାରେ ଲାଗେ। ସେତେବେଳେ ଧୀରେ ଧୀରେ ଆର ରେଟ୍ ବି ଖସେ। କିନ୍ତୁ ରେଟ୍ ଖସି ଖସି ଆସି 500 କିମ୍ବା 600ରେ ହିଁ ରୁହେ, ତାଠୁ ତ ଶସ୍ତା ଏହା ହୁଏନି। କିନ୍ତୁ ସମସ୍ତଙ୍କ ଘରେ ଥରେ ଥରେ ନେଇକି ଏଇ ବଡ଼ା ଛତୁ ନିଶ୍ଚୟ ଖାଆନ୍ତି। ଆଉ ଆପଣମାନେ ଏଇ ଛତୁ ଖାଇଛନ୍ତି ନା ନାହିଁ, ଆପଣଙ୍କ ଆଡ଼େ ମିଳେ ନା ନାହିଁ, ଆଉ କାହାକୁ ଏଇ ଛତୁ ବହୁତ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ଏଇଠି ନେଇ ଆସିଛି ଆଜି ବଡ଼ା ଛତୁ, ଯେଉଁଟାକୁ କି ଭଲ ଭାବେ ଧୋଇବାକୁ ପଡ଼ିବ, କାହିଁକିନା ସେଥିରେ ପୁରା ମାଟି ଭର୍ତ୍ତି ହେଇକି ଲାଗିଥାଏ। ବଡ଼ା ଛତୁର କଲର୍ ବି ଦୁଇ ତିନି ପ୍ରକାରର ଥାଏ। ଗୋଟେ ପୁରା କଳା ବଢ଼ା କହୁ ଆମେ, ସେଇ ପୁରା ବ୍ଲାକ୍ କଲର୍ ହେଇକି ଥାଏ। ଆଉ ଗୋଟେ ପୁରା ଏମିତି ହ୍ୱାଇଟ୍ କଲର୍ ହେଇକି ଥାଏ। ଦେଖିବାକୁ ତ ମାଟି ଗୋଡ଼େଇ ହେଇକି ବ୍ଲାକ୍ ଦେଖାଯିବ, କିନ୍ତୁ ଧୋଇଦେଲେ ପୁରା ହ୍ୱାଇଟ୍ ଦେଖାଯିବ ଏମିତି। ତ ଆଉ ଗୋଟେ ଟିକେ ବ୍ରାଉନ୍ ଟାଇପ୍ର ଥାଏ। ଏମିତି ଦୁଇ ତିନି ପ୍ରକାର ବଢ଼ା ମିଶିକି ଥାଏ। ଏ ଦେଖନ୍ତୁ, ତିନୋଟି କଲର୍ ମୁଁ ଆପଣମାନଙ୍କୁ ବଢ଼ା ଦେଖାଉଛି, କିନ୍ତୁ ସବୁଗୁଡ଼ା ବଢ଼ା ବହୁତ ହି ଟେଷ୍ଟି ଲାଗିବା ସହିତ ଭଲ ଲାଗେ। କିନ୍ତୁ ସେ ତାକୁ ଆମେ ଭଲ ଭାବେ ଧୋଇବାକୁ ପଡ଼େ, ପୁରା 7ରୁ 8 ଥର ପର୍ଯ୍ୟନ୍ତ ଭଲ ଭାବେ ଧୋଇବାକୁ ପଡ଼ିବ। ଏଠି ଦେଖନ୍ତୁ, ତାର ଉପରେ ମାଟି ପୁରା ଚିପକିକି ଲାଗିକି ଥାଏ। ତେଣୁ ମୁଁ ଏମିତି ଗୋଟେ ଜାଲିରେ ଯଦି ତାକୁ ଆମେ ଘଷିଦେବା, ସହଜରେ ତାର ବାଲି ଅଂଶ ବାହାରିଯାଏ, ଉପରୁ ସ୍କିନ୍ ପୁରା ସଫା ହେଇଯାଏ। ଏଠି ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ବଢ଼ାଟା, ସେଥିପାଇଁ ତାର ମାଟି ଛାଡ଼ି ଯାଇଛି, କିନ୍ତୁ କଲର୍ ତାର ବ୍ଲାକ୍ ହିଁ ଅଛି। ଏଠି ସବୁଗୁଡ଼ା ଏମିତି ଧୋଇ ଦେଇଛି। ଧୋଇବାକୁ ନିଶ୍ଚୟ ଘଣ୍ଟେ 2 ଘଣ୍ଟା ନିଶ୍ଚୟ ଲାଗିଯିବ। ପୁରା ଭଲ ଭାବେ 7ରୁ 8 ଥର ଧୋଇ ସାରିବା ପରେ ମୋର ଏଠି ଛତୁ ରୋଷେଇ କରିବା ପାଇଁ ପରଫେକ୍ଟ ରେଡ଼ି ହେଇଯାଇଛି। ଏଠି ଭଲ ଭାବେ ମୁଁ ଧୋଇ ନେଇଛି। ୟାକୁ ଆମେ ପ୍ରଥମେ କାଟି ନେବା। ଛୋଟ ଛୋଟ ଥାଏ, ୟାକୁ ଆମେ ଦୁଇ ଖଣ୍ଡ କରିପାରିବା, 2ରୁ 3 ଖଣ୍ଡ, ମାନେ ଚାରି ଖଣ୍ଡ ବି କରିପାରିବା। ଏଠି ମୁଁ ଦୁଇ ଖଣ୍ଡ କରିନେଇଛି। ଆଉ ଭିତରେ ଦେଖନ୍ତୁ, ତାର ଗୋଟେ ମାଂସାଳ ଅଂଶ ଥାଏ। ଏଠି ଦେଖନ୍ତୁ, ଗୋଟେ ମୁଁ କାଟିଲି ପ୍ରଥମେ, ସେ ଟିକେ ଟାଣ ଥିଲା ଆଉ ଭିତରେ ଟିକେ ସେ ବୁଢ଼ା ହେଇଯାଇଥିଲା। କିନ୍ତୁ ଆଉ ଗୋଟେ କାଟୁଛି, ଦେଖନ୍ତୁ, ପୁରା କଅଁଳ ଅଛି, ଭିତରେ ହ୍ୱାଇଟ୍ ଅଛି। ଭିତରେ ଯେଉଁଟା ହ୍ୱାଇଟ୍ ଥିବ ନା, ସେ ପୁରା କଅଁଳ ବଡ଼ା ଥାଏ। ଆଉ ଭିତରେ ଯଦି ଟିକେ ଏମିତି ବ୍ଲାକ୍ କଲର୍ ଥାଏ, ତ ସେ ଟିକେ ବୁଢ଼ା ହେବାକୁ ଆସିଲାଣି। ତ ଏଇ ଛତୁ ଗୁଡ଼ିକୁ ବୁଢ଼ା ହେଲେ ବି ତାକୁ ଆମେ ରୋଷେଇ କରିପାରିବା। ସିଝେଇବାକୁ ଟିକେ ଅଧିକ ସମୟ ଲାଗିବ, କିନ୍ତୁ ଆମେ ତାକୁ ବି ରୋଷେଇ କରିବା। ଏଠି ସବୁଗୁଡ଼ା ବଢ଼ାକୁ ମୁଁ ଏମିତି ଦୁଇ ଦୁଇ ଖଣ୍ଡ କରିକି କାଟି ନେଇଛି ପ୍ରଥମେ, ଯେଉଁଟାକି ଆମକୁ ସିଝିବାକୁ ବି ସୁବିଧା ହେବ ଆଉ ଖାଇବାକୁ ମଧ୍ୟ ଅଧିକ ଟେଷ୍ଟ ଲାଗିବ। ସବୁଗୁଡ଼ା ବଢ଼ାକୁ ଏଠି ଦେଖନ୍ତୁ, ମୁଁ କାଟି ନେଇଛି। ଏଥିରେ କଅଁଳ ବଡ଼ା ଆଉ ବୁଢ଼ା ବଢ଼ା ଛତୁ ମିଶିକି ଅଛି, କିନ୍ତୁ ଆକୁ ଆମେ ରୋଷେଇ କରିବା। କଅଁଳ ବଢ଼ା ଯଦି ହେଇଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ତା ସହିତ ମୁଁ ଏଠି କାଟି ନେଇଛି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଗୋଟା ଫଡ଼ା କରିକି ନେଇଯାଇଛି। ତା ସହିତ ଏଠି ଆଳୁ ମିଶାଇବା ପାଇଁ ମୁଁ ଗୋଟେ ତିନି ଚାରିଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଦୁଇ ତିନିଟି ଆଳୁକୁ ମୁଁ ଏଠି ବଡ଼ ଖଣ୍ଡ କରିକି କାଟି ନେଇଛି। ଏଠି ପୁରା କଟାକଟି ଆମର ସରିଯାଇଛି। ବର୍ତ୍ତମାନ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ବି ମୁଁ ଏଠି ବେଶୀ କିଛି ମସଲା ଦେଉନି, ଅଳ୍ପ ଗୋଟେ ପୁରା ରସୁଣର କୋଳ, ତା ସହିତ 1 ଇଞ୍ଚର ଅଦା ଖଣ୍ଡ, ତା ସହିତ ପାଞ୍ଚଟି କଞ୍ଚା ଲଙ୍କା ନେବା। ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏଥିରେ ମୁଁ କୌଣସି ଡାଲଚିନି, ଗୁଜୁରାତି ଏସବୁ ବ୍ୟବହାର କରୁନି, କାହିଁକିନା ଛତୁର ଟେଷ୍ଟ ଥାଏ, ତାର ଯେଉଁ ଅରିଜିନାଲ୍ ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗେ। ସେଥିରେ ଅଲଗା ମସଲା ସବୁ ମିଶାଇଲେ ନା, ସେଇ ବାସ୍ନା ଅଧିକ ହେଇଯାଏ ଆଉ ଛତୁର ନିଜର ଯେଉଁ ବାସ୍ନା ଥାଏ ନା, ସେଇ ଟେଷ୍ଟଟା ଜଣାପଡ଼େନି। ତେଣୁ ମୁଁ ଏଠି ଅଳ୍ପ ମସଲା ହିଁ ବ୍ୟବହାର କରିବି। ତରକାରୀ ବହୁତ ବଢ଼ିଆ ଲାଗିବ, ଆପଣ ଭିଡ଼ିଓଟି ଦେଖନ୍ତୁ। ତ ଏଠି ତେଲ ପ୍ରଥମେ ଦେଇଦେଇଛି 2-3 ଚାମଚ। ତାପରେ ମୁଁ ପ୍ରଥମେ ଆଳୁକୁ ସେଇଠି ଭାଜି ନେଇଛି। ଆଳୁକୁ ଗୋଟେ ମିନିଟ୍ ପାଇଁ ଏମିତି ଏପଟ ସେପଟ କରିନେଲା ପରେ ସେଥିରେ ସେଇ ଯେଉଁ ବଡ଼ା ଛତୁ ଆମେ କାଟିକି ରଖିଥିଲେ, ତାକୁ ମୁଁ ଏଠି ଏଡ଼୍ କରିନେଇଛି। ବହୁ ଜଣ ଏଇ ବଡ଼ା ଛତୁ ଯଦି ଏମିତି ବୁଢ଼ା ଟାଇପ୍ର ଥାଏ ନା, ପ୍ରେସର୍ କୁକର୍ରେ ବି କରନ୍ତି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି ଡାଇରେକ୍ଟ ତରକାରୀ କରିପାରିବେ। ଏଠି ବଡ଼ା ଛତୁ ଗୁଡ଼ିକ କାଟିକି ମୁଁ ଏଠି ପକାଇ ନେଇଛି ଆଳୁ ସହିତ। ଯଦି ପୁରା କଅଁଳ ଥାଏ ବଡ଼ା ଛତୁ, ତ ଆଳୁ ସିଝିଲା ବେଳକୁ, ଶେଷ ବେଳକୁ ଆମେ ଛତୁ ପକାଇଥାନ୍ତେ। କିନ୍ତୁ ବଡ଼ା ଛତୁ ଯେହେତୁ ଟିକେ ଟାଣ ଅଛି, ଏଇ ଆଳୁ ସହିତ ହିଁ ବଡ଼ା ଛତୁ ବି ପକାଇ ଦେଇଛି। ତା ସହିତ ଅଧା ଚାମଚ ଲୁଣ ବି ପକାଇ ନେଇଛି। ଆଉ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଲେଉଟେଇ ଲେଉଟେଇ 10ରୁ 15 ମିନିଟ୍ ପାଇଁ ଭାଜି ନେବା।
କଭର୍ କରିନେଉଥିବା, ମଝିରେ ଖୋଲିକି ପୁଣି ଥରେ ଲେଉଟାଉଥିବା। ଏମିତି କରିକି ଭାଜି ନେଲେ ଆମର ଏ ବଡ଼ା ଛତୁ ଗୁଡ଼ିକ ଟିକେ ସଫ୍ଟ ମଧ୍ୟ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତା ସହିତ ଆଳୁ ବି ସିଝିଯିବ। ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ୟାକୁ ଭାଜି ନେଇଛି ଆଉ ଏଠି ହାଲକା ଆଳୁ ଉପରେ ଗୋଲ୍ଡେନ୍ କଲର୍ ବି ପଳେଇ ଆସିଛି। ୟାକୁ ଆମେ ଏମିତି ରହିବାକୁ ଦେବା। ଆପଣ ଚାହିଁଲେ ଲୋ ଫ୍ଲେମ୍ରେ ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ ବସାଇ ପାରିବେ କିମ୍ବା ୟାକୁ ଏମିତି ବି କଭର୍ କରିକି ରଖିପାରିବେ। ଏଠି ଆମର ଆଳୁ ଆଉ ଯେଉଁ ଛତୁର ଭଜା ହେଇଯାଇଛି, ତାକୁ ଆମେ ସାଇଡ଼୍ରେ ରଖିବା। ଆଉ ଗୋଟେ କଡ଼େଇ ମୁଁ ଏଠି ନେଇଯାଇଛି, ସେଥିରେ ବି 2-3 ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ପକାଇ ଦେଇଛି ଗୋଟେ ତେଜପତ୍ରକୁ ଖଣ୍ଡ କରିକି, ତା ସହିତ ଖଣ୍ଡେ ଡାଲଚିନି, 2-3ଟା ପାଖୁଡ଼ା ଆମର ଯେଉଁ ଅନାସୀ ଫୁଲ ଥାଏ ଆଉ ଗୋଟେ ଅଳେଇଚ। ୟାଠୁ ଅଧିକ କିଛି ମସଲା ମୁଁ ଏଠି ବ୍ୟବହାର କରିନି। 3-4ଟା ଗୋଲମରିଚ ପକାଇ ନେଇଛି। ତା ସହିତ ଏଇଠି ପକାଇ ନେଇଛି ମୁଁ ଗୋଟେ ଚାମଚ ଜିରା। ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଅଧିକ ମସଲା ବ୍ୟବହାର କରିବାକୁ ଚାହାନ୍ତି, ତ ଏଇଠି ଏଡ଼୍ କରିପାରିବେ 2-3ଟା ଅଳେଇଚ ଅଧିକ କିମ୍ବା ଗୋଟା ବଡ଼ ଅଳେଇଚ ଯେଉଁ ଥାଏ, ତାକୁ ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଇଠି ଲମ୍ବା ଲମ୍ବା କଟା ହେଇଥିବା କଞ୍ଚା ଲଙ୍କା ପକାଇ ଦେଇଛି, 5ରୁ 6ଟି କଞ୍ଚା ଲଙ୍କା। ଆଉ ତାକୁ ଆମେ ତେଲରେ ପ୍ରଥମେ ଫ୍ରାଏ ହେବାକୁ ଦେବା। ତେଲରେ ଭାଜି ହେଇଗଲେ କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ସେଇ ତେଲରେ ହିଁ ପକାଇ ଦେଇଛି ଏଠି ଅଧା ଚାମଚ ହେବ ଗୁଡ଼। ଗୁଡ଼ ପକାଇବା ଦ୍ୱାରା ନା ଆମର ଯେଉଁ ତରକାରୀର ପୁରା ଟେଷ୍ଟ ବାଲାନ୍ସ ରହିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଗୁଡ଼ ବଦଳରେ ଆପଣମାନେ ଅଧା ଚାମଚଠୁ ବି ଟିକେ କମ୍ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ନା ବହୁତ ବଢ଼ିଆ କଲର୍ ଆସିବା ସହିତ ଟେଷ୍ଟ ବି ବଢ଼ିଆ ଲାଗିବ, ନିଶ୍ଚୟ ପକାନ୍ତୁ। ତାପରେ ଆମେ ସେଥିରେ ପକାଇ ନେବା ଛୋଟ ଛୋଟ କଟା ହୋଇଥିବା ପିଆଜ। ପିଆଜ ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ପ୍ରଥମେ ଭାଜି ନେବା। ଏଠି ଟିକେ ଅଧିକ ପିଆଜ ହିଁ ବ୍ୟବହାର କରିବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି ଆମେ ବେଶୀ କିଛି ମସଲା ବାଟିନେ, ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେଲେ ଆମର ଗ୍ରେଭିଟା ଭଲ ବନିବ। ପିଆଜ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ଆମେ ଅଦା, ରସୁଣ ଆଉ ଯେଉଁ କଞ୍ଚା ଲଙ୍କାର ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଏଠି ଦେଇଦେବା ଆଉ ତାକୁ ମଧ୍ୟ ପିଆଜ ସହିତ ତେଲରେ ଭଲ ଭାବେ ଭାଜି ନେବା। ଯେତେବେଳେ ପୁରା ମସଲାର ପାଣି ଶୁଖିଯିବ, ପୁରା ମସଲା ଆମର ଡ୍ରାଏ ହେଇଯିବ, ସେତେବେଳେ ଆମେ ଏଥିରେ ଦେଇଦେବା କଟା ହୋଇଥିବା ଟମାଟୋ। ଆପଣ ଚାହିଁଲେ ଏଠି ଟମାଟୋ ଗୁଡ଼ିକୁ ପେଷ୍ଟ କରିକି, ମାନେ ଗ୍ରାଇଣ୍ଡ କରିକି ବି ଦେଇପାରିବେ, ଏମିତି ଛୋଟ ଛୋଟ କାଟିକି ବି ଦେଇପାରିବେ। ବର୍ତ୍ତମାନ ଟମାଟୋ ଉପରେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଭଜାରେ ଆମେ ଅଳ୍ପ ଲୁଣ ପକାଇଥିଲେ ଛତୁ ଆଉ ଆଳୁ ଭଜାରେ, ଦେଖିକି ଆମେ ଲୁଣ ଦେବା। ତା ସହିତ ଦେଇଦେବା ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭର୍ତ୍ତି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର। ଯଦି ଆପଣଙ୍କ ପାଖେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନଥାଏ ନା, ଆମେ ଯେତେବେଳେ ମସଲା ବାଟିଲେ, ଅଦା ରସୁଣ ପେଷ୍ଟ କଲେ, ସେଥିରେ ଆପଣମାନେ ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ଜିରାକୁ ମଧ୍ୟ ଏଡ଼୍ କରିପାରିବେ। ଏଠି ମୁଁ ମସଲା ସବୁ ଦେଇଦେଇଛି। ତାକୁ ଭଲ ଭାବେ ଆମେ ଟମାଟୋ ସହିତ କଷି ନେବା। ଟମାଟୋରେ ଲୁଣ ପଡ଼ିଛି, ସେ ଜଲ୍ଦି ସଫ୍ଟ ହେଇଯିବ। ତା ଉପରେ ଦେଇଦେବା ଆମେ 2-3 ଚାମଚ ପାଣି। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା, ଯେମିତିକି ମସଲା ଗୁଡ଼ିକ ଭଲ ଭାବେ ସିଝିଯିବ। ତେଣୁ ଆମେ ତାକୁ କଭର୍ କରିନେବା। ସେସବୁ ଦେଇସାରିବା ପରେ ଅଳ୍ପ ଟିକେ ପାଣି ଦେଇକି 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। 10 ମିନିଟ୍ ପରେ ଦେଖିବେ ପୁରା ମସଲା ସିଝିକି ଟିକେ ପୁରା ସଫ୍ଟ ହେଇଯାଇଥିବ, ବହୁତ ବଢ଼ିଆ ବାସ୍ନା ବି ଆସୁଥିବ। ତାକୁ ଆଉଥରେ ଆମେ ଟିକେ ଭଲ ଭାବେ କଷି ନେବା। ଏଠି ଆମର ମସଲା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବା ସହିତ ପୁରା ଗ୍ରେଭି ବି ବନିଯାଇଛି। ଆମେ ବେଶୀ ମସଲା ବାଟିନି, କିନ୍ତୁ ଯେଉଁ କଟା ହେଇଥିବା ପିଆଜ ଆଉ ଟମାଟର ହିଁ ବହୁତ ବଢ଼ିଆ ଗ୍ରେଭି ବନିଛି। ବର୍ତ୍ତମାନ ଏଥିରେ ଏଡ଼୍ କରିନେବା ଆମର ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ବଡ଼ା ଛତୁ, ଏଥିରେ ସବୁଗୁଡ଼ା ଏଡ଼୍ କରିନେବା ଆଉ ସେ ମସଲା ସହିତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଟିକେ ଗୋଳେଇ ନେବା, ଯେମିତିକି ଆମର ଛତୁରେ ପୁରା ମସଲାଟା ଭଲ ଭାବେ ଲାଗିବ। ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେବାନି, ମସଲା ସହିତ ଛତୁକୁ ଭଲ ଭାବେ ଗୋଳେଇ ନେବା ଆଉ ଏମିତି ହିଁ ମୁଦାରେ ୟାକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ। ଏମିତି କଭର୍ କରିନେଲେ ନା ପୁରା ସେ ଯେଉଁ ମସରୁମ୍ ବା ଛତୁରେ, ବଢ଼ା ଛତୁରେ ମସଲା ଭଲ ଭାବେ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବି ଆପଣ କଭର୍ କରିକି ରଖିପାରିବେ। ସିଝିବାର କୌଣସି ଟେନସନ୍ ନାହିଁ, ଆଗରୁ ଆମେ 50% ସିଝେଇ ସାରିଛେ। ଏମିତି ଯଦି ଆମେ ଲୋ ଫ୍ଲେମ୍ରେ ଟିକେ କଭର୍ କରିନେବା ନା 5ରୁ 10 ମିନିଟ୍, ତ ସେ ଆଉଥରେ ଭଲ ଭାବେ ସିଝିଯିବ। ଏସବୁକୁ ଆଉଥରେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ମୁଦା ବି ଏଇ ଛତୁକୁ ରଖିପାରିବେ, ପୁରା କଷା ଟାଇପ୍ର। ଏମିତିରେ ବି ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ ଯଦି ଆପଣ ଖାଇବାକୁ ଚାହୁଁଥାନ୍ତି ନା, ଏମିତି ରଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଲି ଗରମ ମସଲା ଟିକେ ଆଉ ଧନିଆ ପତ୍ର ପକାଇ ନେବେ। କିନ୍ତୁ ମୁଁ ଏଠି ଗ୍ରେଭି ବନାଉଛି, ତେଣୁ ଆମେ ଏଥିରେ ଦେବା ଗରମ ପାଣି। ଯେତିକି ଆମକୁ ଗ୍ରେଭି ଆବଶ୍ୟକ ତା ଅନୁସାରେ ଆମେ ପାଣି ଦେବା। ବେଶୀ ପତଳା କରିବାନି, ଟିକେ ଜୁକଜୁକିଆ ହିଁ ରଖିବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ୟାକୁ ଆମେ ଆଉ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ପୁରା ସବୁ ତେଲ ଉପରକୁ ପଳେଇ ଆସିଛି ଆଉ ଆମ ଗ୍ରେଭି ପୁରା ପରଫେକ୍ଟ ବନିଯାଇଛି। ବର୍ତ୍ତମାନ ଏହି ସମୟରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବେ ଆଉ ଧନିଆ ପତ୍ର ପକାଇ ନେବେ।
ପୁରା ରେଡ଼ି ହେଇଗଲା ଆମର ବଡ଼ା ଛତୁ ତରକାରୀ। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପକାଇଥିଲି, କିନ୍ତୁ ରେକର୍ଡ଼ ହେଇପାରିନି। ଆପଣମାନେ ଗରମ ମସଲା ଗୁଣ୍ଡ ଅଧା ଚାମଚ ନିଶ୍ଚୟ ପକାଇବେ। ତା ଉପରେ ଆମେ ଧନିଆ ପତ୍ର ପକାଇ ନେବା ନିଜ ଇଚ୍ଛା ଅନୁସାରେ, ଅଳ୍ପ ବହୁତ। ଦେଖନ୍ତୁ, କେତେ ସୁନ୍ଦର କଲର୍ ସହିତ ଆମର ଏଇ ବଡ଼ା ଛତୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣମାନେ କାହାକୁ କାହାକୁ ଏଇ ବଡ଼ା ଛତୁ ପସନ୍ଦ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି, ସେମାନେ ଆଣି ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ ଆସିବ। ପ୍ରତିବର୍ଷ ଅପେକ୍ଷା କରିବେ କେବେ ମିଳିବ ଏଇ ବଡ଼ା ଛତୁ। ମୁଁ ତ ପ୍ରତିବର୍ଷ ଜଗିଥାଏ କେଉଁ ସମୟରେ ଏଇ ବଡ଼ା ଛତୁ ମିଳିବ, କିନ୍ତୁ ମିଳିଲା ବେଳକୁ ଲେଟ୍ ହେଇଯାଇଥାଏ। କେବେ କେଉଁ ସମୟରେ ଆସେ, ସବୁବେଳେ ବଜାରରେ ଆଭେଲେବଲ୍ ନଥାଏ। କେଉଁ କେଉଁ ଦିନ ଆସେ ଆଉ କେଉଁ କେଉଁ ଦିନ ନାହିଁ, ଏମିତିରେ ଲେଟ୍ ହେଇଯାଏ। ତ ଆପଣମାନେ ଏଇ ବଡ଼ା ଛତୁ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।